ରାମନବମୀ ଚୈତ୍ର ଶୁକ୍ଳପକ୍ଷର ନବମୀ ଦିନରେ ପାଳନ କରାଯାଏ। ହିନ୍ଦୁ ଧର୍ମରେ ରାମନବମୀକୁ ଏକ ବହୁତ ବଡ଼ ପର୍ବ ଭାବରେ ବିବେଚନା କରାଯାଏ। ଚୈତ୍ର ନବରାତ୍ରି ମଧ୍ୟ ଏହି ଦିନ ଶେଷ ହୁଏ। ଶାସ୍ତ୍ର ଅନୁଯାୟୀ ଭଗବାନ ରାମ ଏହି ଦିନ ଜନ୍ମ ହୋଇଥିଲେ। ତେଣୁ ଏହି ଶୁଭ ଦିନକୁ ରାମନବମୀ ଭାବରେ ପାଳନ କରାଯାଏ। ଭଗବାନ ରାମ ଅଯୋଧ୍ୟାର ରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କ ପୁତ୍ର ଥିଲେ। ଭଗବାନ ଶ୍ରୀରାମ ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର ବୋଲି ବିବେଚନା କରାଯାଏ। ଭାରତରେ ସମ୍ମାନ ଏବଂ ବିଶ୍ୱାସର ସହିତ ରାମନବମୀ ପାଳନ କରାଯାଏ। ବିଶ୍ୱାସ ଅନୁଯାୟୀ ଏହି ଦିନ ଲୋକମାନେ ପବିତ୍ର ନଦୀ ଜଳରେ ସ୍ନାନ କରି ପୁଣ୍ୟ ଲାଭ କରନ୍ତି। ଲୋକେ ଶୁଦ୍ଧ ଏବଂ ସାତ୍ତ୍ୱିକ ରୂପରେ ଭଗବାନ ରାମଙ୍କୁ ପୂଜା କରନ୍ତି। ଏହି ଦିନ ଭକ୍ତମାନେ ପ୍ରାତଃ ସକାଳୁ ସ୍ନାନ ଇତ୍ୟାଦି କର୍ମ ସାରି ଭଗବାନ ରାମଙ୍କୁ ସ୍ମରଣ କରନ୍ତି ଏବଂ ବ୍ରତ ଉପବାସ ରଖନ୍ତି। ଭକ୍ତମାନେ ମନ୍ଦିରକୁ ଯାଇ ଭଗବାନ ରାମଙ୍କ କଥା ମଧ୍ୟ ଶୁଣନ୍ତି। ଅନେକ ସ୍ଥାନରେ ପ୍ରସାଦ ବଣ୍ଟନର ବ୍ୟବସ୍ଥା ମଧ୍ୟ ହୋଇଛି। ବ୍ରହ୍ମପୁରର ପ୍ରତ୍ୟେକ ମନ୍ଦିରରେ ରାମନବମୀ ପାଳନ ହେବା ସହିତ ବାଇକ୍ ଶୋଭାଯାତ୍ରା ମଧ୍ୟ ଦେଖାଯାଇଛି।
ସଂକେତ କୁମାର ଦାସ ମନ୍ଦିରର ପୂଜାରୀ ଅଛନ୍ତି।
ଆଜି କେମିତି ପ୍ରଭୁଙ୍କର ନୀତିକାନ୍ତି ରହିଥିଲା? ସକାଳ କେତେବେଳୁ ଆରମ୍ଭ ହୋଇଥିଲା?
ଆଜି ପ୍ରଭୁ ରାମଚନ୍ଦ୍ରଙ୍କର, ରାଜାଧିରାଜ ରଘୁବୀରଙ୍କର ଜନ୍ମଦିନ ଯେହେତୁ ଆମର ମନ୍ଦିର ପ୍ରାୟତଃ 4 ଘଣ୍ଟା ସମୟରେ ଖୋଲା ଯାଇଥିଲା। ମଙ୍ଗଳା ଆରତୀ ପୂର୍ବକ ପ୍ରଥମେ ମହାପ୍ରଭୁଙ୍କୁ ମାର୍ଜନା କରାଯାଇଥିଲା। ପରେ ମହାପ୍ରଭୁଙ୍କ ରଥ ମଧ୍ୟ ବାହାରିକି ଗ୍ରାମ ପରିକ୍ରମା ବ୍ରହ୍ମପୁର ସହରର ଗେଟ୍ ବଜାର, ଆମର ଗିରି ମାର୍କେଟ ଧରିକି ଗୋଲାପିଲି ସାହିକି ପୁଣି ମନ୍ଦିରରେ ପହଞ୍ଚିଥିଲା। ବର୍ତ୍ତମାନ ମଧ୍ୟାହ୍ନ ଧୂପ ମଧ୍ୟ ହୋଇଛି, କାର୍ଯ୍ୟକ୍ରମ ସରିଛି। ଆଗକୁ ସନ୍ଧ୍ୟା ଆରତୀ ସହିତ ଶେଷରେ ରାତ୍ର 8 ଘଣ୍ଟା ସମୟରେ ମହାପ୍ରଭୁଙ୍କର ମହା ଆଳତୀ ସହିତ କାର୍ଯ୍ୟକ୍ରମକୁ ସମାପନ କରାଯିବ।
ଦେଖନ୍ତୁ, ଆଜି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଯୋଉ ଜନ୍ମ ଦିବସ, ବ୍ରହ୍ମପୁରବାସୀ ମତେ ଯାହା ଲାଗୁଛି ପ୍ରଥମ ଥର ପାଇଁ ଏତେ ଉତ୍ସବର ସହିତ ମନାଯାଉଛି। ଏଥିପାଇଁ ବ୍ରହ୍ମପୁରବାସୀ ସମ୍ପୂର୍ଣ୍ଣ ରୂପେ ଖୁସି ଅଛନ୍ତି। ଆଗକୁ ଯାଇ ଏଇ ଯାତ୍ରା ବହୁତ ବିଶାଳକାୟ ରୂପ ନେବାକୁ ଯାଉଛି।
ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।